ମୁଁ ଏମିତି ପଛପଟେ ବୁଲିକି ଦେଖିଲା ବେଳକୁ ଉତ୍ତମ ମହାନ୍ତି ଏବଂ ଗୋଟିଏ କଥା କହିଥିଲେ ସେ, ମୋର ଭୁଲିବିନି, ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ସେ କଥାଟି ଭୁଲିବିନି। ଗୋଟେ ଆଶୀର୍ବଚନ ତାକୁ ଏମିତି ମାଧ୍ୟମରେ ସେ କହିଥିଲେ, ମୋ କାନ୍ଧରେ ହାତ ପକେଇଲେ, ମୁଁ ଯେତେବେଳେ ଅନେଇଲି, ମୋତେ କହିଲେ, ଏତେ ଦିନ ହେଲା ତୁ କେଉଁଠି ଥିଲୁ? ତ ଇଏ ତାଙ୍କର ଆଶୀର୍ବଚନ ଥିଲା। ହୁଏତ ମୋ ଅଭିନୟ ତାଙ୍କୁ ଭଲ ଲାଗିଥାଇପାରେ, ତାଙ୍କର କଥାଟି ଏଇ ସ୍ତରରେ ଥିଲା। ଏବଂ ପ୍ରଥମ ଦେଖାରେ ମୋତେ ତାଙ୍କ ଘରେ ନେଇ ରାତି 10ଟା ବେଳେ ମୁଁ କେଉଁଠି ରହୁଛି, କେମିତି ରୋଷେଇ କରିବି, କ'ଣ କରିବି, ସେ କଥା ସିଏ ନିଜେ ଭାବି ମୋତେ ତାଙ୍କ ଗାଡ଼ିରେ ନେଇ ତାଙ୍କ ଘରେ ରାତି 10ଟା ବେଳେ, ରୋଷେଇ ସରିନଥିଲା, ଫ୍ରିଜ୍ରୁ ମୋତେ ପିଠା ଯେଉଁ ଆଣ ତିଆରି କରିକି ତାଙ୍କ ମେଡ଼୍ ଦ୍ୱାରା ଆମେମାନେ ଏକତ୍ରିତ ସବୁ ହେଇଛୁ। କଣ୍ଠ ବାଷ୍ପରୁଦ୍ଧ ହେବା ସ୍ୱାଭାବିକ, କାରଣ ଓଡ଼ିଆ ସିନେମା ତ ଏମିତି ଜଣକ ପରେ ଜଣେ ଯେଉଁ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ତ ଆଜି ଭାବୁଛୁ ଯେ ଘରର ଯଦି ସିନେମା ଯଦି ଗୋଟେ ଚାରିକାନ୍ଥ ସଦୃଶ ହୁଏ, ଚାରିଟି ଖମ୍ବ ସଦୃଶ ହୁଏ, ଯଦି ଗୋଟେ ଗୃହ ହୁଏ ସିନେମା, ତେଣୁ ମୁଖ୍ୟ ସ୍ତମ୍ଭ ଭୁଷୁଡ଼ି ପଡ଼ିଲା, ତାମାନେ ଘର ଭୁଷୁଡ଼ି ପଡ଼ିଲା। ଜଗନ୍ନାଥଙ୍କ ଇଚ୍ଛା, ସିନେମା ଇଣ୍ଡଷ୍ଟ୍ରି ଏଭଳି ଦୁର୍ବଳ ଅବସ୍ଥାରେ। ଉତ୍ତମ ଭାଇଙ୍କର ସ୍ମୃତି ଯଦି ଚାରଣ କରିବା, ଆଜି ରାତି ପାହିଯିବ, ବରଂ ତାଙ୍କର ସରିବନି। ଇତିହାସ ଲେଖାଯାଇପାରେ ତାଙ୍କ ନାଁରେ, ଏତେ ସ୍ମୃତି ଅଛି ତାଙ୍କ ସହିତ ମୋର। କିନ୍ତୁ ଆଉ ତାକୁ କହିକିରି ମୋତେ ମାନେ ଦୁଃଖ ଲାଗିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାବାସୀକୁ ଦୁଃଖିତ କରିବାକୁ ମୁଁ ଚାହିଁବିନି। ଏବଂ ଏକୁ ଶୋକ ସଭା ବୋଲି ମୁଁ କହିବିନି, ସ୍ମୃତିଚାରଣ ସଭା ବୋଲି କହିବି। ଆଜି ଯଦି ଆମେମାନେ ଏକତ୍ରିତ ସବୁ ହେଇଛୁ, କଣ୍ଠ ବାଷ୍ପରୁଦ୍ଧ ହେବା ସ୍ୱାଭାବିକ, କାରଣ ଓଡ଼ିଆ ସିନେମା ତ ଏମିତି ଜଣକ ପରେ ଜଣେ ଯେଉଁ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ତ ଆଜି ଭାବୁଛୁ ଯେ ଘରର ଯଦି ସିନେମା ଯଦି ଗୋଟେ ଚାରିକାନ୍ଥ ସଦୃଶ ହୁଏ, ଚାରିଟି ଖମ୍ବ ସଦୃଶ ହୁଏ, ଯଦି ଗୋଟେ ଗୃହ ହୁଏ ସିନେମା, ତେଣୁ ମୁଖ୍ୟ ସ୍ତମ୍ଭ ଭୁଷୁଡ଼ି ପଡ଼ିଲା, ତାମାନେ ଘର ଭୁଷୁଡ଼ି ପଡ଼ିଲା। ଜଗନ୍ନାଥଙ୍କ ଇଚ୍ଛା, ସିନେମା ଇଣ୍ଡଷ୍ଟ୍ରି ଏଭଳି ଦୁର୍ବଳ ଅବସ୍ଥାରେ ତାଙ୍କର ଆଶୀର୍ବାଦ ହାତ ଆମ ଉପରେ ଯେଉଁ ଥିଲା ପଳେଇଗଲା। ଆମେ ଆମ ସହିତ ସାରା ଓଡ଼ିଶାବାସୀଙ୍କର ଯେଉଁ ରକ୍ତରେ ଶିରା ପ୍ରଶିରାରେ ଯେଉଁ ଥିଲେ ଉତ୍ତମ ଭାଇ, ତ ତାଙ୍କୁ ତ ବାହାର କରିହେବନି, ସେ ରହିବେ ସେମିତି ଅମର ହେଇକିରି। ଏବଂ ଇଏ ଧରାପୃଷ୍ଠ ଓଡ଼ିଆ ଜାତି, ଓଡ଼ିଆ ସିନେମା, ଓଡ଼ିଆ କଳା ଯେତେ ଦିନ ପର୍ଯ୍ୟନ୍ତ ଥିବ, ନିଶ୍ଚିତ ଭାଇ ଜନମାନସରେ, ଲୋକଙ୍କ ହୃଦୟରେ ଉତ୍ତମ ଭାଇ ଥିବେ। ଏବଂ ଉତ୍ତମ ଭାଇ, ମୁଁ ଯେତେବେଳେ ପ୍ରଥମେ ଆସିଲି ଇଣ୍ଡଷ୍ଟ୍ରିକି, ପ୍ରଥମ ସିନେମା ତାଙ୍କ ସାଙ୍ଗରେ କରିବାର ସୌଭାଗ୍ୟ ମୋତେ ଲାଭ ହେଇଥିଲା, ସତ ମିଛ। ଏବଂ ମୁଁ ଡବିଂ ଥିଏଟରରେ ତାଙ୍କ ସାଙ୍ଗରେ ସିନେମା ସୁଟିଂରେ ତାଙ୍କ ସହିତ ନଥିଲା ସିନ୍, ବଟ୍ ଯେତେବେଳେ ଡବିଂ ଥିଏଟରରେ ମୁଁ ଡବିଂ କରୁଥାଏ, ଗୋଟେ ହାତ ମୋ କାନ୍ଧକୁ ଆସିଲା ପ୍ରଥମେ। ମୁଁ ଏମିତି ପଛପଟେ ବୁଲିକି ଦେଖିଲା ବେଳକୁ ଉତ୍ତମ ମହାନ୍ତି। ଏବଂ ଗୋଟିଏ କଥା କହିଥିଲେ ସେ, ମୋର ମୁଁ ଭୁଲିବିନି, ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ସେ କଥାଟି ଭୁଲିବିନି। ଗୋଟେ ଆଶୀର୍ବଚନ ତାକୁ ଏମିତି ମାଧ୍ୟମରେ ସେ କହିଥିଲେ, ମୋ କାନ୍ଧରେ ହାତ ପକେଇଲେ, ମୁଁ ଯେତେବେଳେ ଅନେଇଲି, ମୋତେ କହିଲେ, ଏତେ ଦିନ ହେଲା ତୁ କେଉଁଠି ଥିଲୁ? ତ ଇଏ ତାଙ୍କର ଆଶୀର୍ବଚନ ଥିଲା। ହୁଏତ ମୋ ଅଭିନୟ ତାଙ୍କୁ ଭଲ ଲାଗିଥାଇପାରେ, ତାଙ୍କର କଥାଟି ଏଇ ସ୍ତରରେ ଥିଲା। ଏବଂ ପ୍ରଥମ ଦେଖାରେ ମୋତେ ତାଙ୍କ ଘରେ ନେଇ ରାତି 10ଟା ବେଳେ ମୁଁ କେଉଁଠି ରହୁଛି, କେମିତି ରୋଷେଇ କରିବି, କ'ଣ କରିବି, ସେ କଥା ସିଏ ନିଜେ ଭାବି ମୋତେ ତାଙ୍କ ଗାଡ଼ିରେ ନେଇ ତାଙ୍କ ଘରେ ରାତି 10ଟା ବେଳେ, ରୋଷେଇ ସରିନଥିଲା, ଫ୍ରିଜ୍ରୁ ମୋତେ ପିଠା ଯେଉଁ ଆଣ ତିଆରି କରିକି ତାଙ୍କ ମେଡ଼୍ ଦ୍ୱାରା ଖୋଇଥିଲେ। ତ ଇଏ ଯେଉଁ ବାପା ପଣିଆ, ଇଏ ଯେଉଁ ବଡ଼ ଭାଇ ପଣିଆ, ଇଏ ଯେଉଁ ମୁରେଇ ପଣିଆ, ଇଏ କୌଣସି କଳା କ୍ଷେତ୍ରରେ ଆମେ ପାଇବୁନି। ମୁଁ ହଜାର କଳାକାରଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ଉତ୍ତମ ଭାଇ, ଉତ୍ତମ ଭାଇ, ଉତ୍ତମ ଭାଇ ଚାଲିଗଲେ ଲାଗେ ଯେମିତି ବାପା ଚାଲିଗଲେ। ବାପା ଚାଲିବାରେ ଯେଉଁ ଦୁଃଖ ଥିଲା, ଇଏ ଅଟୋମେଟିକ୍ ସେଇ ଦୁଃଖ ମୋତେ ନୁହେଁ, ପ୍ରାୟ ସବୁ କଳାକାର କ୍ଷେତ୍ରରେ ଘଟେ।
ଆଜ୍ଞା।
ଧନ୍ୟବାଦ।